ହଁ ଯେ, ତୁ ଏତେ ବାଟ କଣ ପାଇଁ ଆସିଥିଲୁ?
ରାସ୍ତା ଗୁନ୍ଦଲି ଯିବ ବୋଲି।
ନା, ଆମେ ତ ମ୍ୟାପ ଦେଖି ଦେଖି ଆସିଥିଲୁ। ସତ୍ୟା ଏବେ ଆମ ସହିତ ଦେଖାଗଲା ଫାଇନାଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସତ୍ୟ, ଏଇଟା ତତେ କୋଉଥିରେ ମିଳିଥିଲା?
ତମେ ଏଇଟା କେନ୍ତା ଉଠେଇଲ ଆଉ ଏଇଟା କେନ୍ତା ସେ?
ତୁ ମୁଁ ଏଇଠି ପଢୁ ପଢୁ ଗୋଟେ ଭଲ ଜିନିଷ ପଢିଲି, ଯେମିତି ଲେଖା ହେଇଛି, ପାପ କରିଥିଲେ ପାପ ଭୁଞ୍ଜିବେ, ପୁଣ୍ୟ କରିଥିଲେ ପୁଣ୍ୟ ଭୋଗ। ତ ଏଇଟା ତ ସତ କଥା। ପାପ କରିବେ ଯଦି ନିହାତି ଭାବରେ ଆପଣମାନେ ହଇରାଣରେ ପଡ଼ିବେ, ପୁଣ୍ୟ କରିଥିଲେ ଭଲରେ ଭଲରେ ଆପଣଙ୍କ ଜୀବନ କଟିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ବାଉଁଶୁଣି ପାଖରେ ଥିବା ଗୋଟେ ଗାଁ, ଯାହା ନାଁ ହେଉଛି ଛେଲିବାହାଲ। ଆଉ କାଲି ତ ଆପଣ ଦେଖିଛନ୍ତି, ବୁଲୁ ଭାଇଙ୍କ ପାଖରେ ମୁଁ ଥିଲି ତାଙ୍କ କୁକୁଡ଼ା ଫାର୍ମରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ରହିଥିଲୁ, କେମିତି ଥିଲୁ। ତାପରେ ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଆପଣ ଦେଖନ୍ତୁ ଆମେ କେଉଁଠି ଥିଲୁ କାଲି। ଆଉ ଏବେର ଟାଇମ୍ ହେଉଛି ସକାଳର ଟାଇମ୍ 9ଟା। ଡବୁଲ ଏଠିନା ଦାନ୍ତ ଘଷୁଛି। ମୁଁ ଏବେ ଯାଉଛି ଦାନ୍ତ ଘଷିବି। ଇଏ ହେଉଛନ୍ତି ଆମର ବୁଲୁ ଭାଇ। କାଲି ଯେଉଁମାନେ ଭିଡ଼ିଓରେ ଦେଖିଛନ୍ତି ଦେଖିଛନ୍ତି, ନହେଲେ ଏବେ ଦେଖିଦିଅନ୍ତୁ ବୁଲୁ ଭାଇଙ୍କୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କାଲି ଆମେ କେଉଁଠି ରହିଥିଲୁ। କାଲି ଆମେ କିଛି ଏଇ ଜାଗାରେ ହିଁ ରହିଥିଲୁ। ଏଇଠି ଆମ ସାଇକେଲ ଥୁଆ ହେଇଛି ଦୁଇଟା ଯାକ, ମୁଁ ଦେଖାଉଛି। ଏଇଠି ଜ୍ୟୋତି ଆଉ ଏଇଟା ହେଉଛି ରକେଟ୍। ତାପରେ ଏପଟକୁ ପଳେଇ ଆସିଲା ପରେ କାଲି ଆମେ କିଛି ଏଇ ଜାଗାରେ କିନା ଶୋଇଥିଲୁ। ଆଉ ଏପଟେ କବାଟଟା ଖୋଲିଦେଲା ମାତ୍ରକରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ କୁକୁଡ଼ା ଫାର୍ମ। ଖାଲି କୁକୁଡ଼ା ହିଁ କୁକୁଡ଼ା, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର କୁକୁଡ଼ା ଫାର୍ମ, ସେପଟେ ଆମେ ଥିଲୁ। ତ ସାଇଡ଼ରେ ଗୋଟେ କୂଅ ଅଛି। ତ ଏବେ ଆମେ ଏଠି ନା ଦାନ୍ତ ଘଷିବା, ତାପରେ ମୁଢ଼ି ଖାଇବା, ତାପରେ ଗାଧେଇବା, ତାପରେ ଏଠୁ ବାହାରିବା। ଆଉ ଏବେ ଯେମିତିକି ମୁଁ ବ୍ରସ୍ କରିଦେଲି। ବ୍ରସ୍ କରିସାରିଲା ପରେ ଏ ସାଇଡ଼୍ରେ ଏଠି ଲଙ୍କା ଲାଗିଛି। ଡବୁଲୁ କହୁଛି ଇଏ ହେଉଛି ସବୁ ଧନିଆ ଲଙ୍କା, ଛୋଟିଆ ଛୋଟିଆ ଲଙ୍କା। ମୁଁ ଲଙ୍କାଟା ଦେଖାଉଛି, ପୁରା ଟିଙ୍କି ଲଙ୍କାଟେ। ଇଏ କହୁଛି ପ୍ରବଳ ରାଗ। ସତରେ ରାଗ? ହଁ, କମ୍ କମ୍। ସେ କହୁଛି କମ୍ କମ୍। ଡବୁଲୁ କହୁଛି।
ଖାଉନୁ, ଖା।
ଡବୁଲୁ।
101 ଲାଗିବ ତତେ।
101 କଣ?
ଦିଆହବ ପଇସା। ଚାଉମିନ ଖାଇ ଦେଇଥିଲି, ଏଇଟା ବି ଖାଇଦିଏ।
ତ ସେ କହୁଛି ଏ ଲଙ୍କା ଖାଇବା ପାଇଁ। କ'ଣ ଛାଡ଼ିବି?
ନାଇଁ, ଏଇଗୁରା ଏଇଗୁରା ନୁହଁ, ଏ ବଡ଼। ହଁ, ମୁଁ ଯୋଉଟା ଦେଲି, ହଁ, ଏଇ ଗଛଟାରୁ ଏଇ ଗଛଟାରୁ, ହଁ। ଆଉ ଏଇଗୁରା ବଡ଼ ବଡ଼ ଲଙ୍କା।
ଖାଇବା ତ?
ହଁ, ଖାଉନୁ।
କ'ଣ ହେଲା? ଖାଇଦେଲି।
ହେଲାନି?
ଖାଇଦେଲି।
101 ନବ, ଚାଲ।
ପଡ଼ିଲା ଯେମିତି ପଡ଼ିବା କଥା।
ନର୍ମାଲ।
ହଁ।
ଏଇଟା ଧନିଆ ଲଙ୍କା ନୁହଁ କିରେ?
ପଡୁଛି ରେ, ପଡୁଛି। ପାଟିରୁ ନାଳ ବାହାରିଲାଣି ରେ। ଆଉ ପଡୁନି, ପଡୁଛି। ଏ ମା, ହଁ, ପାଟି ଧୋଉଛି। ମୁଁ ସିନା ଖାଇଦେଲି, କି ରାଗ କିରେ?
ଲଙ୍କାଟା ଧନିଆ ଲଙ୍କାରେ, ଯାହା ବାରିରେ ଯିଏ ଲଗେଇଛି ସିଏ ଜାଣିଛି।
ଖତରନାକ ରାଗ। ଖାଲି ଚକୋଲେଟ୍।
ମିଠା ଖାନା, ରାଗ ପରେ ମିଠା ଖାଆନ୍ତିନି। ରହିଯା, ରହିଯା, ରହିଯା। ଏମିତି କରେ, ଏମିତି କରେ, କୁକୁର ଭଳିଆ କରେ, କୁକୁର ଭଳିଆ କରେ। ଯିବାରେ ଯିବ।
ଆଉ ଡବୁଲ ଏବେ ମୁଢ଼ି ମିକ୍ସଚର କିଣିକି ଧରିକି ଆସିଥିଲା। ଏତେ ମୁଢ଼ି ମିକ୍ସଚର କେତେ ଟଙ୍କାର?
30।
30 ଟଙ୍କାର।
20 ଟଙ୍କାର ମିକ୍ସଚର, 10 ଟଙ୍କାର ମୁଢ଼ି।
ଆଉ ଏବେ ଏଇ ସୋରିଷ ତେଲଟା ପଡ଼ିଲା ପରେ ହିଁ ଯାଇକି ମୁଢ଼ି ପାଗର ଚାର୍ମ ଆସିବ, ନହେଲେ ସେତେବେଳେ ଚାର୍ମ ଆସୁନଥିଲା। ଆଉ ଢିଲା କର ସବୁ ଟିକେ ଅଧିକ ହେଇଯିବ।
ନା, କିଛି ହବନି।
ଆଉ ଯେମିତିକି ଫାଇନାଲି ଟାଇମ୍ ଆସିଗଲା ବୁଲୁ ଭାଇଙ୍କୁ ବିଦାୟ ଦେଇକି ଏ ଜାଗାରୁ ଯିବା ପାଇଁ। ଟାଇମ୍ କେତେଟା ବୁଲୁ ଭାଇ? 10ଟା 2। ତ।
10ଟା 2ରେ ଆମେ ବୁଲୁ ଭାଇଙ୍କ କୁକୁଡ଼ା ଫାର୍ମରୁ ବିଦାୟ ନେଇକି ଯିବା, କାରଣ ଏଇ ଜାଗାରେ ଜମାରୁ ହେଲେ ନେଟ୍ ଚାଲୁନି। ତ ଭିଡ଼ିଓ ଏବେ ଯାଏଁ 10ଟା ହେଲାଣି, ଭିଡ଼ିଓ ଦିଆହେଇନି। ମାନେ ଏଇ ଭିଡ଼ିଓଟା ଆପଣମାନେ ଯେଉଁଦିନ ଦେଖୁଛନ୍ତି, ଆପଣମାନେ ଲେଟ୍ରେ ଦେଖିଥିବେ, ମୁଁ ଜାଣିଛି ନିହାତି ଭାବରେ। ଏଇ ଭିଡ଼ିଓଟା କହିଲି ପରା, ଭୁଲ ହେଇଗଲା। ଆ ପୂର୍ବ ଭିଡ଼ିଓଟା ଆପଣମାନେ ଲେଟ୍ରେ ଦେଖିଥିବେ। ଆଉ ଟିକେ ଚାଲନ୍ତୁ ଯିବା କୁକୁଡ଼ା ଫାର୍ମ, କୁକୁଡ଼ାକୁ ଟିକେ ଦେଖେଇ ଦେଇକି ପଳେଇ ଆସିବା, ନା କ'ଣ କହୁଛ? ଚାଲ ଟିକେ ଯିବା, କୁକୁଡ଼ା ଦେଖେଇଦେବା। ଏ ଭିତରେ କେତେ କୁକୁଡ଼ା ଅଛନ୍ତି?
3700।
3700 କୁକୁଡ଼ା ଅଛନ୍ତି, ସବୁ ବଡ଼ ବଡ଼। ତ ଇଏ ହେଉଛି ସବୁ କୁକୁଡ଼ା, ଦେଖାଉଛି, ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଗୋହୁଗୁଦା ଛକ ଲକ୍ଷ୍ମୀ ବସ୍ ଷ୍ଟପ୍ରେ, ଡବୁଲୁ ଆଉ ମୁଁ, କାରଣ ଆମେ ଭିଡ଼ିଓ ସେତେବେଳେ ପବ୍ଲିକ୍ କରିନୁ। ଏଇଠି ବସିବା ଟିକେ ସମୟ, ଭଲ ନେଟ୍ ଚାଲୁଛି। ଭିଡ଼ିଓ ପବ୍ଲିକ୍ କରିଦେଲା ପରେ ଯାଇକି ହିଁ ଆଗକୁ ଯିବା, ନହେଲେ ଏଇଠୁ ଆଗକୁ ଯିବାର ହିଁ ନାହିଁ।
ପୁରା ସବୁ ଏଇଟା କରିବେ।
ଆମର ଏବେ ଦର୍ଶନ ସରିଲାଣି। ଆମେ ଯାଇକି ଆସିଲୁଣି କେଦାରନାଥ, କାଶୀ ବିଶ୍ୱନାଥ, ଝାଡ଼ଖଣ୍ଡ ବୈଦ୍ୟନାଥ ଧାମ, ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ ସରିଲାଣି। ଏବେ ଆମେ ଯାଉଛୁ ମଧ୍ୟପ୍ରଦେଶ ଓମକାରେଶ୍ୱର। ଆଉ ଯେମିତିକି ଆମେ ସାଇକେଲରେ ଯାଉଛୁ ନା, ତ କେଉଁ ଗାଁରେ କେଉଁ ଜଙ୍ଗଲରେ ଦେଇକି ଯାଉଛୁ, ତ ନେଟୱାର୍କ ପ୍ରୋବ୍ଲେମ୍ ସେ ହେଲେ ମଧ୍ୟ ମୁଁ ଡେଲି ଭିଡ଼ିଓ ଦେବି। କିନ୍ତୁ ଘରଠୁ ଆସିଲା ଦିନଠାରୁ ଡେଲି ସକାଳ 8ଟାରେ ଆସୁଥିଲା, କିନ୍ତୁ ଆ ପୂର୍ବ ଭିଡ଼ିଓଟା ଦିନ 12ଟାରେ ଅପଲୋଡ଼ ହେଲା, କାରଣ ନେଟ୍ ପ୍ରୋବ୍ଲେମ୍ ପାଇଁ। କିନ୍ତୁ ଯଦି ବାଇକ୍ରେ ମୁଁ ଟ୍ରାଭେଲ୍ କରିଥାନ୍ତି ନା, 8ଟା ମାନେ 8ଟା, 8ଟାରୁ ଏପଟ ସେପଟ ହେବନି। କିନ୍ତୁ କ'ଣ କରିବା, ଯେହେତୁ ସାଇକେଲରେ ଯାଉଛି, ଟିକେ ବୁଝନ୍ତୁ ମୋ କଥା। କିନ୍ତୁ ଡେଲି ଭିଡ଼ିଓ ଆସିବ ନିହାତି ଭାବରେ। ଆଉ ଏ ଭିଡ଼ିଓ ଅପଲୋଡ଼ ହେଇଗଲା। ଚାଲନ୍ତୁ, ଆଜିର ଟାର୍ଗେଟ୍ ହେଉଛି ସତ୍ୟା ପାଖକୁ ଯିବାର। ତ ଆପଣମାନଙ୍କର ଅପେକ୍ଷା ଥିବ, ସତ୍ୟା କେମିତି ଅଛି, କ'ଣ କରୁଛି, ତା ସହିତ କ'ଣ ଘଟିଥିଲା, ସବୁ କିଛି ତା ପାଟିରୁ ଶୁଣିବା। ଆଉ ଭିଡ଼ିଓ କେହି ବି ଜମାରୁ ହେଲେ ସ୍କିପ୍ କରନ୍ତୁ ନାହିଁ। ସତ୍ୟା ପାଖକୁ ଆମେ ଯାଉଛେ। ଆଉ ଆମ ସାଇକେଲ ତ ଚାଲିଛି, ଗୀତ ମଧ୍ୟ ବାଜୁଛି। କପିରାଇଟ୍ ଲାଗିଯିବ, ଅଧିକ ଟାଇମ୍ ବଜେଇବାନି ଭିଡ଼ିଓରେ। ଭିଡ଼ିଓ ବନ୍ଦ ହେଲା ପରେ ବଜେଇକି ସାଇକେଲ ଚଲେଇବା। ଆଉ ଡବୁଲୁ ପଛରେ ଆସୁଛି, ତାର ଭିଡ଼ିଓଟା ଅପଲୋଡ଼ ହେଇନି, ତ ସେଥିପାଇଁ ସେ ଟିକେ ଫୋନ୍ ଦେଖି ଦେଖି ଆସୁଛି। ଆଉ ଏଇ ରାସ୍ତାଟା ଦେଖିଲେ ମୋତେ ଦଶପଲ୍ଲା ରୋଡ଼ର ମନେ ପଡ଼ିଯାଉଛି, କାରଣ ଦଶପଲ୍ଲା ରୋଡ଼ରେ ଡିଟୋ ଏମିତି ଏକା ଗଛ ଦୁଇପଟ ସାଇଡ଼୍ରେ ପୁରା ଘୋରେଇକି ରଖିଥିବ। ଆପଣ ଫୋନ୍ କରିଥିଲେ କି ମୋତେ?
ହଁ। ଇ ସତ୍ୟ ଘର ଗାଁକୁ ଯିବାର ଅଛି।
ହଁ।
ସେ ନେଇ ଆସିବ।
ହଁ।
ଆଁ?
ହଁ।
ଆମର କ୍ୱାର୍ଟରରେ ଥିବେ।
ଆମେ ଟ୍ରେନରେ ମିଶିକି ଆସିଥିଲେ ନା?
ହଁ, ସେଥିରେ ତ କହିଲି ଟ୍ରେନରେ।
ଆଉ ଭାଇଙ୍କୁ ଦେଖିକି କୋଉମାନେ ଜାଣିପାରୁଛନ୍ତି, ନିହାତି କମେଣ୍ଟ କରିବେ। ଆଶିଷ, ମୁଁ ଆଶିଷର ଦେହ ଖରାପ ହେଲା ହେଲେ ଭାଇଙ୍କ ସାଙ୍ଗରେ ଆମେ ଆସିଥିଲୁ। ଭାଇ ଆମ ପାଖରେ ବସିକି ବହୁତ ଟାଇମ୍ କଥାବାର୍ତ୍ତା ହେଇଥିଲେ। ତ ଯେଉଁମାନେ ମନେ ପଡ଼ୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ ଭାଇଙ୍କୁ, ଯେଉଁମାନେ ଦେଖିଥିଲେ ଆମ ଭିଡ଼ିଓରେ। ଆଉ ଭାଇ ତ ଆମ ସାଙ୍ଗରେ ସାଙ୍ଗରେ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମେ ଏଇଟା ସାମ୍ନାରେ ଏବେ ତେଲ ନଦୀ ଉପରେ ବ୍ରିଜ୍ ଉପରେ ଯିବା। କିନ୍ତୁ ଆଉ ସୋନପୁର ହେଲା ମାତ୍ର 0.3, ମାନେ ଆମେ ସୋନପୁରରେ ଏବେ। ହଁ, ଫେର ଭେଟ ହେମା, ବୌଦ୍ଧ ଜିଲ୍ଲା। ଫେର ଭେଟ ହେମାଟା ଏଇଟା କ'ଣ ମୁଁ ବୁଝିପାରିଲିନି। ଯଦି କିଏ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ହେଉଛି ତେଲ ନଦୀ। ସେ ଆଗକୁ ତେଲ ନଦୀ ଯାଇକି ମହାନଦୀ ସହିତ ମିଶିଛି। ଡ୍ରୋନ୍ ତ ମୋର ଏବେ ରିମୋଟଟା ଖରାପ ଅଛି, ନହେଲେ ମୁଁ ଏଠି ଗୋଟେ ଡ୍ରୋନ୍ ସଟ୍ ନିହାତି ଭାବରେ ନେଇଥାନ୍ତି, କାରଣ ସାମ୍ନାରେ ତେଲ ନଦୀ ଆଉ ମହାନଦୀ ଦୁଇଟା ଯାକ ନଦୀ ମିଶିଛି। ଏଇଟା ହେଉଛି ତେଲ ନଦୀ। ଆମ ଘର ନୟାଗଡ଼ ଆଜ୍ଞା। ଆମର ଯୋଉ କାହ୍ନାକୁଣ୍ଡ, କାହ୍ନାକୁଣ୍ଡ ଏଇ ତେଲ ନଦୀ ଉପରେ। ଏଇ ଯୋଉ ନଦୀର ସିଏ ସାମ୍ନାରୁ ଆସିଛି ନା, ତ କାହ୍ନାକୁଣ୍ଡ ଦେଇକି ଏଇ ନଦୀ ଆସିଛି ସୋନପୁର ଆଡ଼େ। ତ ମୁଁ ଯୋଉ କାହ୍ନାକୁଣ୍ଡ ଯାଇଥିଲି, ଏଇ ତେଲ ନଦୀ ଉପରେ ଏକା ଆମର କାହ୍ନାକୁଣ୍ଡଟା, ବଡ଼ ନଦୀଟା। ଯେମିତିକି ମୁଁ ଏବେ ଅଛି ସୋନପୁରରେ, ତ ଆମ ପାଇଁ ବଡ଼ ଆମ ନୟାଗଡ଼, ମୋ ସୋନପୁର ମୋତେ ସୁନ୍ଦର। ଏବେ ସେ ଯେଉଁ ଆମର ଭାଇ ଟ୍ରେନରେ ଦେଖା ହେଇଥିଲେ ସୋନପୁରର, ସେ ଆମକୁ ତାଙ୍କ କ୍ୱାର୍ଟରକୁ ଇନଭାଇଟ୍ କରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଯେମିତିକି ଭାଇ ଆମର ଦେଖା ହେଇଥିଲେ, ଆମେ ଯେତେବେଳେ କେଦାରନାଥରୁ ଆଶିଷର ମୋର ଟ୍ରେନରେ ଫେରୁଥିଲୁ, ଆଉ ଭାଇ ଆମକୁ ଯେହେତୁ କହିଲା, ଆଉ ମନା କରିହେଲାନି। ଭାଇଙ୍କ ସାଙ୍ଗରେ ଆମେ ଭାଇଙ୍କ କ୍ୱାର୍ଟରକୁ ଆମେ ଆସିଛୁ। ସେଠି ଭାଇ ଏବେ ଯାଉଛନ୍ତି ଆମ ପାଇଁ ଖାଇବା ଆଣିବା ପାଇଁ। ଆମ ସାଇକେଲ ସେଠି ଥୁଆ ହେଇଛି। ଆମେ ଏଇଠି ଏବେ ଗାଧେଇବା, ନହେଲେ ଆଜି ନଦୀରେ ଗାଧେଇଥାନ୍ତେ, କିନ୍ତୁ ଆଜି ଆମେ ଏବେ ଏଠିକିନା ଗାଧେଇବା। ଗାଧା ପାଧା କରିକି, ଖାଇ ପିଇ କରିକି ତାପରେ ଆମେ ସତ୍ୟା ପାଖକୁ ଯିବା ଅସୁରମୁଣ୍ଡା। ସତ୍ୟାର ଗାଁ ନାଁ ହେଉଛି ଅସୁରମୁଣ୍ଡା। ଏଇଠିକୁ ନା ଜଷ୍ଟ ସେଇ 28-30 କିଲୋମିଟର ଥିବ। ଆଉ ଯେମିତିକି ଏବେ ଗାଧୁଆ ପାଧୁଆ ସରିଗଲା, ଟାଇମ୍ ଆସିକି ହେଇଗଲା ଦିନର 3ଟା। 3ଟା ଟାଇମ୍ ହେଇଗଲା। ଖାଇଦେଇକି 4ଟା ଭିତରେ ଏଠୁ ନା ବାହାରିବା। ଆଉ ଯେମିତିକି ଭାଇ ଆମ ପାଇଁ ଖାଇବା ଧରିକି ପଳେଇ ଆସିଛନ୍ତି। ଖାଇସାରିଲା ପରେ ବାହାରିବା। ଆଉ ଖାଇବା ମୋତେ ଆମକୁ ଲାଗୁଛି ଅଧିକ ହେଇଯାଉଛି। ଆମମାନେ ଗୋଟେ ମିଲ୍ ଖାଇଲେ ଆମ ଦୁଇ ଜଣ ଯାକକୁ ପାଇଯାଉଥିଲା। ଏବେ ଭାଇ ଯୋଡ଼େ ମିଲ୍ ଧରିକି ପଳେଇ ଆସିଛନ୍ତି, ଅଧିକ ଭାତ ହେଇଯାଇଛି। କଷ୍ଟେ ମଷ୍ଟେ ଖାଇକି ଏଠିକିନା ବାହାରିବା। ଆଉ ଭାଇ ପଛପଟେ ବସିଛନ୍ତି। ଆଉ ତ ଚାଲନ୍ତୁ ଖାଇବା, ଆଉ କାହିଁ ଲେଟ୍ କରିବା। ଆଉ ଭାଇଙ୍କୁ କହିଲୁ ଖାଇବା ପାଇଁ, କିନ୍ତୁ ଭାଇ କହୁଛନ୍ତି ଘରେ ଖାଇବେ ବୋଲି। ହଉ ଚାଲ, ଆମେ ଖାଇଦେଇକି ଏଠି ନା ବାହାରିବା। ଆଉ ଭାଇ ତ ଆମ ପାଇଁ ଖାଇବା ଧରିକି ଆସିଥିଲେ, ଖାଇବା ସହିତ ଆମ ପାଇଁ ଛେନାପୋଡ଼ ମଧ୍ୟ ଧରିକି ଆସିଛନ୍ତି। ଏଇଠି ଦେଖନ୍ତୁ, ତା ପାଇଁ ମଧ୍ୟ, ମୋ ପାଇଁ ମଧ୍ୟ ଛେନାପୋଡ଼ ଆସିଛି। ଆଉ ଛେନାପୋଡ଼ ନ ଖାଇଲେ ହବ କି? ଆଉ ଯେମିତିକି ଚାଲନ୍ତୁ ଏଠି ନା ଭାଇଙ୍କ ପାଖରୁ ବିଦାୟ ନେଇକି ବାହାରିବା। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ ଆମକୁ ତାଙ୍କ କ୍ୱାର୍ଟରକୁ ଡାକିଲେ, ରହିବା ପାଇଁ ଦେଲେ, ଖାଇବା ପାଇଁ ଦେଲେ। ଭାଇ କହୁଛନ୍ତି ରେଷ୍ଟ ନିଅନ୍ତୁ, କିନ୍ତୁ ଆମେ ରେଷ୍ଟ ନେବାନି, ଆଗକୁ ବାହାରିବା। ଯାହା ବି ଯେତିକି ଭଲ ପାଇବା ଦେଲେ ବହୁତ ଅଧିକ। ଭାଇ ଆସୁଛୁ, ଆଉ କେବେ ଆସିଲେ ସୋନପୁର ଦେଖା ହବା, ନହେଲେ ଆପଣ ନୟାଗଡ଼ ଆସିଲେ ଆମେ ନୟାଗଡ଼ ଦେଖା ହବା। ଆଉ ଭାଇ ଆଜି ଆମକୁ ନୟା ସୋନପୁର ଛେନାପୋଡ଼ ଖୁଆଇଛନ୍ତି। ଆମେ ଭାଇ ନୟାଗଡ଼ ଆସିଲେ ଭାଇଙ୍କୁ ଆମେ ନୟାଗଡ଼ ଛେନାପୋଡ଼ ଖୁଆଇବା। ହଉ ଚାଲନ୍ତୁ, ଏବେ ବାହାରିବା ଏ ସୋନପୁରରୁ। ଆଉ ଯେମିତି ଡବଲୁର ଚେନ୍ ଢିଲା ହେଇଯାଇଛି, ଚେନ୍ ବାର ବାର ତାର ଖସୁଛି। ତାପରେ ପଛ ଚକାରେ କ'ଣ ପମ୍ପ ତାର ଟିକେ କମିଯାଇଛି। ତ ଗୋଟେ ସାଇକେଲ ଦୋକାନ ଦେଖିକି ନିହାତି ଭାବରେ ଦେଖିବା ପାଇଁ ପଡ଼ିବ। ଆଉ ଏବେ ଆମେ ଯାଉଛୁ ସତ୍ୟାହାର ଘରକୁ। ସୋନପୁର ଠାରୁ ଅସୁରମୁଣ୍ଡା ହେଉଛି ସେ 28 କିଲୋମିଟର। ଆଉ ଆମେ ଏବେ ପଳେଇ ଆସିଲୁ 10 କିଲୋମିଟର, ଆଉ ଅଛି ମାତ୍ର 20 କିଲୋମିଟର। ଆଉ 18-20 କିଲୋମିଟର ଅଛି। ସତ୍ୟା କ'ଣ କହୁଛି, ଅଧା ବାଟ ଆସିବ କହୁଛି।
ହଁ, ଆସିବ।
ଆସିବ କହିଲା।
ହଁ, ପାର୍ଟନରରେ ଆମର ପାର୍ଟନର ଆଉଛନ୍ତି ଯଦି ପାର୍ଟନର ଆସିବ ତା ବାଟକୁ।
ତ ସତ୍ୟାକୁ ଆପଣମାନେ ଦେଖିବେ ଆଜିର ବ୍ଲଗ୍ରେ। ଆଉ ଯେମିତିକି ଭାଇମାନଙ୍କର ବହୁତ ଭଲ ପାଇବା, ଭାଇ ମୁଁ ଭାବିନଥିଲି ଏତେ ସାରା ଭଲ ପାଇବା ମିଳିବ ବୋଲି। ଆଉ ଯେମିତିକି କିଛି ଲୋକ ଆସିକି କମେଣ୍ଟ କରୁଛନ୍ତି, କାହିଁ ଯାଉଛ, ଇଏ କରୁଛ, ସିଏ କରୁଛ, ଏମିତି ସେମିତି, ମାନେ ବହୁତ ସାରା ଖରାପ କମେଣ୍ଟ କରୁଛନ୍ତି। ତ ତାଙ୍କୁ ଖାଲି ଗୋଟେ କଥା, ମୁଁ ଭାଇ ଓଡ଼ିଶାରୁ ଯେତିକି ଭଲ ପାଇବା କମେଇଛି ନା, ମୋ ପାଇଁ ବହୁତ ଅଧିକ। ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଏବେ ମୁଁ ବାହାରିକି ଆସିଲିଣି ଘରଠାରୁ 200 କିଲୋମିଟର। ସୋନପୁର ଆମ ନୟାଗଡ଼ ଠାରୁ 190 କିଲୋମିଟର, ଆଉ 10 କିଲୋମିଟର ଆମେ ପଳେଇ ଆସିଲୁଣୁ। 200 କିଲୋମିଟର, 200 କିଲୋମିଟରରେ ଆମେ ମାନେ କେଉଁ ଜାଗାରେ ଏମିତି ଫିଲ୍ ହେଇନି ଯେ ଆମେ ଘର ଛାଡ଼ିକି ପଳେଇ ଆସିଛୁ ବୋଲି। ସବୁଦିନ ଭାଇମାନେ ଆମକୁ ରହିବା, ଖାଇବା, ପିଇବା ସବୁ କିଛି ଆମର ବୁଝୁଛନ୍ତି। ଏତିକ ତ ମୋ ପାଇଁ ବହୁତ ଅଧିକ, ଆଉ କ'ଣ ଦରକାର?
ବାସ୍।
ଯଦି ନର୍ମାଲି ମୁଁ ଏବେ କ'ଣ ଗୋଟେ ଜବ୍ କରିଥାନ୍ତି, କିଛି କାମ କରିଥାନ୍ତି, ଏମିତି ବୁଲିବା ପାଇଁ ଆସିଥାନ୍ତି ନର୍ମାଲ କିଛି ମାନେ ବୁଲିବା ଟାଇମ୍ରେ, ତ କେବେ ହେଲେ ମୋତେ କିଏ ଚିହ୍ନି ନଥାନ୍ତେ କି ଜାଣିନଥାନ୍ତେ। କିନ୍ତୁ ୟୁଟ୍ୟୁବରେ ମୋତେ ଏତେ ସାରା ଭାଇ ସବୁ ଜାଗାରେ ଚିହ୍ନିଛନ୍ତି। ଏଇପଟ ଲାଇନ୍ରେ ମୁଁ ଆସିଲିଣି, ଏବେ ସୋନପୁର କ୍ରସ୍ କଲିଣି, କେଉଁଦିନ ଏମିତି ଫିଲ୍ ହେଇନି ଯେ ମାନେ କିଏ ଖରାପ କଥା କହୁଛି କି ଇଏ କରୁଛି, ସିଏ କରୁଛି, ନା କ'ଣ ବୁଲୁ? ସବୁଦିନ ଭାଇମାନେ
ଭାଇମାନେ ଆସିକି ଘରକୁ ନେଇକି ସେ ନିଜ ଘର ନିଜ ପିଲା ଭଳିଆ ଖୁଆଇ ପିଇବାକୁ ଛାଡୁଛନ୍ତି।
ଭାଇ ମୋ ପାଇଁ ବହୁତ ଅଧିକ। ଆଉ ଚାଲନ୍ତୁ, ତୁ ଆଉ କ'ଣ ଗପୁଛୁ? ମୁଁ ତ ଭିଡ଼ିଓ କରୁଛି, ତୁ ଯାଉନୁ ସାଇକେଲ ଚେନ୍ଟା ଲଗେଇବୁ।
ଲାଗି ଯାଇଛି କଳାମଳା ହବ।
ଏ ଲଗା। ଆଉ ଡବଲ ଟିକେ ଅଧିକ ତେଲ ଫେଲ ଦେଇକି ଚକାଚକ କରିକି ଆଣିଥିଲା ଯେ କ'ଣ ହବ।
मार्केट को ठीक कर दिया है, आप लोग देख सकते हैं भाई कितना ज्यादा ऑयल है ये। भाई अभी देखो, अभी ठीक है, लूज कितना है देखो, कितना ज्यादा।
ଦେ ଡବଲ, ହାତ ଦେଖି, ହାତ।
सोच रहा हूँ।
ଏ ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ, କେମିତି ଆସୁଛି। ଉଠି ଯା, ସାଇଡ୍ ଦେଇ ଦେ ପୁଅ।
साइड कर दो, साइड कर दो, वरना उड़ा देंगे। वो एरोप्लेन चला रहा है वो।
ଏଟା ଗାଡ଼ି ନୁହେଁ, ଏଟା ସିଏ ଏରୋପ୍ଲେନ୍ ଚଲାଉଥିଲା।
अच्छा आदमी है वो। You are चालाक ब्रो, you are चालाक।
ହଉ, ହାତ ପଛିଲୁ ଦେଖି, ହାତ ଦେଖି, ହାତ କି କଳା କିରେ?
କଳା ତାକୁ ଦିଆ ହେଇଛି ରେ ପୋଡା ମେବୁଲୁ, ତାପରେ ନଡ଼ିଆ ତେଲ।
ହଁ, ମୋବୁଲୁ।
ହେଲା, ନଡ଼ିଆ ତେଲ, ତାପରେ ଗ୍ରୀସ୍ ହେଇଛି ଶଳା ଗୋଟେ ରାଧିକି।
ତ ଆମ ସାଇକେଲ ଗୁରା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସାଇକେଲ ଗୁରା ଏବେ କିଣା ହେଇଛି, ଆପଣ ତ ନିଜେ ଦେଖିଛନ୍ତି। 5 ମାସ, 5 ମାସ ହବ କି ନାହିଁ ସାଇକେଲକୁ। ସାଇକେଲ ସବୁ ଜଙ୍କ ଖାଇଗଲାଣି, ଜଙ୍କ।
କହନା ରେ, 5 ମାସ ହବ ଆଣିକି ତୁ ଯେତେ ଆମେ ଏତିକି ତାକୁ ବୁଆଇଛେ, 10 ବର୍ଷର ସାଇକେଲ ବି ଏତିକି ବୁଆଇ ନଥିବ।
ହଁ, ଚଲା ହେଇଛି ତ ସାଇକେଲକୁ, କିନ୍ତୁ ସାଇକେଲ ଗୁରା ଦେଖନ୍ତୁ, ସବୁ ପାଣି ମାଡ଼ ଖାଇକି ଜଙ୍କ ଖାଇଯାଇଛି। ଏଇଠୁ ଜଙ୍କ ଖାଇଛି, ଏଇଠୁ ଜଙ୍କ ଖାଇଛି।
ଦେଖ, ମୋଟା ଅରଖ ନୂଆ ଭଳିଆ ଦେଖାଯାଉଛି, ତୋଟା ଅରଖ ନୂଆ ଭଳିଆ ଦେଖାଯାଉଛି।
ତୋଟା କୋଉଠି ଅରଖ ନୂଆ ହବ ତୋର?
ଦେବି ଖାଲି ଟିକେ କଳଙ୍କି ତ ଖାଇଛି।
କଳଙ୍କି, ଏଇଠି କଳଙ୍କି, ଏଇଠି କଳଙ୍କି ଯାଇଛି। ତାପରେ ମୁଁ ଦେଖୁଛି ତା ମଡଗାର୍ଡରୁ ଫାଳେ ଉଡ଼ି ଯାଇଛି, କଲର ଉଡ଼ିକି ତାର ଫାଳେ ଉଡ଼ି ଯାଇଛି, ଏକାଥରେ ଜଙ୍କ ଖାଇଯାଇଛି। ତ ଇଏ ସବୁ ଏଥିପାଇଁ ହେଇଛି କି ପାଣି ମାଡ଼ ଖାଇକି ଇଏ ସବୁ ଜଙ୍କ ଖାଇଯାଇଛି। ଆଉ ଯେମିତି
ବର୍ଷାରେ 6 ଦିନ କାଳ ଓଦାରେ ପକେଇ ଦେଇଥିଲି।
ଆଉ ମୋର ବି ପାଣି ମାଡ଼ କୋଉଠି ଖାଇଲା ମୁଁ ବି ଜାଣିପାରୁନି। ତ ଡବୁଲ କ'ଣ କଲା ନା, କହିଲା ତେଲ ଦେଇଦେଲା ଆଉ ପାଣି ଲାଗିବନି ସାଇକେଲରେ। କିନ୍ତୁ ସବୁ ଜାଗାରେ ଦେଲା ଠିକ୍ ଥିଲା, କିନ୍ତୁ ଚେନ୍ରେ ଏତେ ଦେବାର ନଥିଲା। ଚେନ୍ରେ ଗ୍ରୀସ୍, ମୋବିଲି ଫୋବିଲି ସବୁ ଦେଇଦେଇଛି ଯେ ତା ଚେନ୍ ପୁରା ଢିଲା। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ ଚେନ୍ଟା କେତେ ଢିଲା ଅଛି, ଦେଖନ୍ତୁ ପୁରା ଯାଇକି ଲାଗୁଛି ଇଏରେ, ଦେଖନ୍ତୁ। ହଉ, ଦୋକାନ ଦେଖିକି ସଜ କରିଦେବା ନା କ'ଣ? ହଉ ଚାଲ। ଆଉ ଆମ ଜ୍ୟୋତି ପୁରା ରଫ୍ ଆଣ୍ଡ ଟଫ୍ ରେଡ଼ି। ଆଉ ଏବେ ଯେମିତିକି ଆମେ ଯାଉଛୁ ସତ୍ୟହାର ଗାଁକୁ, ସାମ୍ନାରେ ଲେଖା ଅଛି କ'ଣ, ଭୀମ ଭୋଇ ସମାଧି ପୀଠ ଖଲିଆପାଲି। ଖଲିଆପାଲି ତ ଆମେ ଯିବୁ ବୋଧେ, 8 କିଲୋମିଟର ଆଗକୁ ଅଛି। ଏଇଠି ପାଇଲେ କଲ୍ କରିବାକୁ ସେ କହିଥିଲା, କଲ୍ କର। ଭାଇ, ଆପଣଙ୍କର କୋଉ ଜାଗା କହିଲ?
ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟ ଯା, ଏଇ ଜାଗା ନା କ'ଣ?
ଏଇ ଜାଗା ହେଉଛି ନାଗପାଲି ଗାଁର ନାଁ।
ନାଗପାଲି। ନାଗପାଲିରେ ଆମର ଜଣେ ଭାଇ ଦେଖାହେଲେ। ଚାଲନ୍ତୁ ଫଟୋ ଫଟୋ ଉଠାଇ ଦେଇ ଆଗକୁ ବାହାରିବା। ଆଉ ସତ୍ୟାହାର ଗାଁଟା କିଛି ଏମିତିକା ଟାଉନଠୁ ଟିକେ ବହୁତ ଦୂରରେ ରହିବ, ଆଉ ରାସ୍ତାରେ ଅଧିକ ଗାଡ଼ି ମଟର ଯିବା ଆସିବା କରୁନି। ଆଉ ଦୁଇପଟେ ଏମିତି ଘଞ୍ଚ ଗଛ ପତ୍ର, ଜଙ୍ଗଲ ପୁରା ଫୁଲ, ମାନେ ବିଲ ଗୁରା ସବୁ ତ ହଁ।
କିନ୍ତୁ ଏଠି ସୁଖ ଆଉ ଶାନ୍ତି, प्यार और मोहब्बत ସବୁ उधर में।
ସବୁ ଧର୍ମ ହେ।
ଗୋଟେ ସର୍ଟ ନେଲୁ ଆଗେକି। ପାର୍ଟନର।
ଆରେ ତୁ ଏତେ ବାଟ କାହିଁ ଆସିଥିଲୁ? ହଁ ଯେ, ତୁ ଏତେ ବାଟ କଣ ପାଇଁ ଆସିଥିଲୁ?
ରାସ୍ତା ଗୁନ୍ଦଲି ଯିବ ବୋଲି।
ନା, ଆମେ ତ ମ୍ୟାପ ଦେଖି ଦେଖି ଆସିଥିଲୁ।
ଆସ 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 ଆସ।
Welcome to Sonepur, welcome brother.
ଆଉ ଯେମିତିକି ଆମମାନେ ଆସୁଥିଲୁ, ଇଏ ସତ୍ୟ ତା ଆଡ଼ୁ କହିକି ପଳେଇ ଆସିଲା, କିନ୍ତୁ ଏବେ ଆହୁରି ଏଇଠୁ କେତେ ଥିବ? 15 କିଲୋମିଟର ପ୍ଲସ୍ ଥିବ ନା?
ହଁ, 15 କିଲୋମିଟର।
କାହିଁ ଆସିଥିଲୁ?
ନାଇଁ, ତୁମେ ମାନେ ସେ ଆର ରାସ୍ତାରେ ପଲେଇ ଯିବ ବୋଲି।
ନାଇଁ, ମ୍ୟାପ ଦେଖି ଦେଖି ତ ଆସୁଛୁ, କୁଆଡ଼େ ପଳେଇବୁ? ହଉ ହଉ, ରାସ୍ତା କଭର କରିବାନି, ଚାଲ ଯିବା। ହଉ, ସତ୍ୟ ଏବେ ଆମ ସହିତ ଦେଖାଗଲା ଫାଇନାଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଆଗକୁ କଥା ଏବେ କିଛି କଥା ନାହିଁ, ଚାଲ ଯିବା ଫାଷ୍ଟ, 15 କିଲୋମିଟର ଆହୁରି ଅଛି। ଆଉ ଯେମିତିକି ଏବେ ଆମେ ଯାଉଥିଲୁ ସତ୍ୟାହାର ଗାଁକୁ ଅସୁରମୁଣ୍ଡା, ସତ୍ୟା ଏଇଠି ସାମ୍ନାରେ ଛିଡ଼ା ହେଇଛି। ତା ପୂର୍ବରୁ ବାଟରେ ପଡ଼ିବ ଆମର ଏଇଟା କ'ଣ, ଖଲିଆପାଲି। ଖଲିଆପାଲିରେ ଆମର ସନ୍ଥ କବି ଭୀମ ଭୋଇଙ୍କର ସମାଧି ଅଛି, ତ ସେଇଟାକୁ ଆଉ ଟିକେ ପରେ ଦେଖିବା। ତା ପୂର୍ବରୁ ତାଙ୍କ ଗାଁକୁ ଏଣ୍ଟ୍ରି କଲାବେଳେ, ଏଇଟା ହେଉଛି ଖଲିଆପାଲି ଗାଁଟା, ଏଣ୍ଟ୍ରି କଲାବେଳେ ଆପଣମାନଙ୍କୁ ଭୀମ ଭୋଇଙ୍କର ଗୋଟେ ଷ୍ଟାଚୁ ଦେଖିବା ପାଇଁ ମିଳିବ, ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆଉ ଏଇଠି ଲେଟ୍ ନ କରିକି ଆମେ ଯିବା ତାଙ୍କର ଯୋଉଠି ସମାଧି ଅଛି। ଅଛି ତ ଯିବା। ତୁ ଦେଖିଛୁ?
ଆମେ ପାଖରେ।
ହଁ, ଏଇଟା ବୁଲି ଆସ। ଆଉ ଏଇଠି ଲାଖିକି କ'ଣ ପଢୁଛ?
ଆଉ ଯେମିତିକି ଆମର ସନ୍ଥ କବି ଭୀମ ଭୋଇଙ୍କର ଗୋଟେ ଶ୍ଲୋକ ଥିଲା, ଯେମିତିକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ପାଠରେ ପଢ଼ିଛେ ନା ଆମେ? ପାଠରେ ପଢ଼ିଛେ ନା? ଏଇ ଚାଲ ଡବଲୁ ଚାଲ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ କଲ୍ୟାଣ ହଉ, ଜଗତ କଲ୍ୟାଣ ହଉ, ରାଧେ ରାଧେ, ହରେ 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 କୃଷ୍ଣ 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 କୃଷ୍ଣ, ଆସ ଆସ।
ଜଗତ ଉଦ୍ଧାର ହଉ। ଚାଲ। ଆଉ ଏବେ ଆମେ ଆସିକି ପହଞ୍ଚିଗଲେ ମାନେ ସେ ମନ୍ଦିରଠାରେ। ଏଇଟା କ'ଣ ମନ୍ଦିର ବନା ହେଇଛି? ତାଙ୍କ ସ୍ମୃତିରେ ଏଇ ମନ୍ଦିରଟା ବନା ହେଇଛି। ତ ତାଙ୍କ ସ୍ମୃତିରେ ମନ୍ଦିର ବନା ହେଇଛି, ଯେମିତି ଲେଖା ହେଇଛି ଏଠି ନା, ସନ୍ଥ କବି ଭୀମ ଭୋଇ ସମାଧି ପୀଠ ଖଲିଆପଲ୍ଲୀ। ତ ଚାଲନ୍ତୁ, କିଛି ଏମିତି ଆ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ତମେ ଆସ, ଆମେ ଯାଉଛୁ। କ'ଣ କହିଲୁ ସତ୍ୟା?
ତ ଏଇଟା ହେଲା ଯେନ୍ଟା କି ସମାଧି ପୀଠ, ଯେନ୍ଟା ଦେଖିପାରୁଥିବେ ବଡ଼ ମନ୍ଦିର ଯେନ୍ଟା।
ତମକୁ ଲାଗିବ ମନ୍ଦିର।
ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିର।
ଏଥିରେ କିଛି ମୂର୍ତ୍ତି ନା ତାଙ୍କର କିଛି ହେନ୍ତା ଥିନି, ଖାଲି ହେନ୍ତା ସିଧା ଯିବ ଖାଲି, ଆର୍ ସେନେ ଦୀପଟେ ଜଲେଇ ଦେଇଥିବେ ଆଉ ହେତେ ଖାଲି।
ତ ସତ୍ୟ କହିବା କଥା, ଏଇଟା ହେଉଛି ଶୂନ୍ୟ ମନ୍ଦିର, ଯୋଉଠି ନାକି ଆପଣମାନେ କୌଣସି ଠାକୁରଙ୍କୁ ପାଇବେନି। ଏଇଟା ଗୋଟେ ସମାଧି। ସମାଧିରେ କେମିତି ଠାକୁରଙ୍କୁ ପାଆନ୍ତି? ତ ସମାଧି ଯେହେତୁ, କିନ୍ତୁ ବଡ଼ ଆକାରରେ ସମାଧିଟା କରାହେଇଛି। ଆଉ ଯେମିତି ଆପଣମାନଙ୍କୁ ଫିଲ୍ ହେବ ଗୋଟେ ମନ୍ଦିର, କିନ୍ତୁ ଦେଖିଲା ସେଇଟା ଗୋଟେ ସମାଧି ନା କ'ଣ? ଲୋକଙ୍କୁ ଫିଲ୍ ହେବ ମନ୍ଦିର, କିନ୍ତୁ ଏଇଟା ହେଉଛି ସମାଧି।
ସମାଧି।
ହଉ ଚାଲ ଯିବା ଭିତରକୁ, ଦେଖିକି ଆସିବା। ଆଉ ବହୁତ ହି ଭଲ ଲାଗିଲା, କିନ୍ତୁ ସତ୍ୟା ଯାହା କହିବା କଥା କି ଆ ଭିତରକୁ ଆପଣମାନେ ଯାଇପାରିବେନି। ଗୋଟେ ଟାଇମ୍ରେ ସନ୍ଥ କବି ଭୀମ ଭୋଇଙ୍କ ପାଇଁ ଗୋଟେ ବହୁତ ବଡ଼ ଆକାରରେ ଯାତ୍ରା ହୁଏ ଖଲିଆପଲ୍ଲୀରେ, କିନ୍ତୁ ଯେଉଁ ଟାଇମ୍ରେ ଯାତ୍ରା ହେବ ସେଇ ଟାଇମ୍ରେ ହିଁ ଆପଣମାନେ ଗେଟ୍ ଖୋଲିବେ, ଭିତରକୁ ଯାଇପାରିବେ, କିନ୍ତୁ ତା ପୂର୍ବରୁ କେବେ ହେଲେ ଆପଣ ଯାଇପାରିବେ ନାହିଁ। ତ ସଦାବେଳେ ଏ କବାଟ ବନ୍ଦ ହେଇକି ରୁହେ। ଆଉ ବହୁତ ସାରା କଳସ ଏଇଠି ଥୁଆ ହେଇଛି, ନଡ଼ିଆ ତା ଉପରେ ଗୋଟେ ଗୋଟେ ଥୁଆ ହେଇଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଅସୁରମୁଣ୍ଡା ଛକରେ, ମାନେ ସତ୍ୟାହାର ଗାଁ ଛକରେ। ଗାଁ ଛକଟା କିଛି ଏମିତିକା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଏବେ ସାହୁ ହୋଟେଲ, ହୋଟେଲ ବି ଅଛି। ହଉ ଚାଲନ୍ତୁ, ଆମେ ଟିକେ, ମୋର ଟିକେ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ତ ତାଙ୍କ ଗାଁ ଛକରେ ଏବେ ଆମେ ଟିକେ କ'ଣ ଖାଇବା ସତ୍ୟା?
ଗୁପଚୁପ୍।
ଗୁପଚୁପ୍। ଆଉ ଏବେ ଯେମିତିକି ଆମକୁ ସତ୍ୟାହାର ଘରେ, ମାନେ ମୁଁ ଭାବିନଥିଲି ଯେମିତିକା ସ୍ୱାଗତ କରାଗଲା, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ ଆଜି ଆମେ ତ ସତ୍ୟାହାର ଘରେ ରହିବା, କାଲି ବି ପ୍ଲାନିଂ ଅଛି। କାଲି ଭିଡ଼ିଓ ଦେଖିବା ପାଇଁ କେହି ଜମାରୁ ହେଲେ ଭୁଲିବେନି, କାରଣ କାଲିର ପ୍ଲାନିଂ ଅଲଗା ପ୍ରକାର ନା କ'ଣ ସତ୍ୟା?
କାଲି।
ହଉ, ଆଉ ଟିକେ ସମୟ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଫ୍ରେଶ୍ ହେଇକି। ଆଉ ଡବଲ ଆଇଲୁ ଆଇଲୁ ଆଇଲୁ। ସତ୍ୟା, ଏଇଟା ତତେ କୋଉଥିରେ ମିଳିଥିଲା?
ନାଇଁ, ଇଏ ଆମର ସୋନପୁରରେ କଲେକ୍ଟର ମ୍ୟାମ୍ ଦେଇଥିଲେ ମୋତେ।
ଓହୋ, ଆମର ଯୋଉ ଯାଇଥିଲୁ ଅଲ୍ ଇଣ୍ଡିଆ।
କିନ୍ତୁ ଏଇଟା ଗୋଟେ ଦେଖିଲି ତମ ଗାଁରେ ନୁହଁ ପାର୍ଟନର, ମାନେ ଉଠିବାକୁ ପ୍ରବଳ ଲୋକ ଅଛନ୍ତି, ମାନେ ସପୋର୍ଟ।
ସପୋର୍ଟିଂ ସପୋର୍ଟିଂ ଫୁଲ।
ଉଠିବାକୁ ଏମିତି ଉଠେଇ ଫୋପାଡ଼ି ଦେବେ।
ଫୁଲ ସପୋର୍ଟିଂ ନା?
ମାନେ ଗୋଟେ ଛୋଟ
ଇଏ କଲେକ୍ଟର ମ୍ୟାମ୍ ଦେଲେ, ଆଉ ଗୋଟେ ଜଣେ ହେଟା ଏସପି ସାର୍ ଦେଇଛନ୍ ଛୋଟ ବାଲା।
ଓହୋ।
ଆଉ ବହୁତ ବଢ଼ିଆ ସେ welcome କଲେ।
ତମେ ଏଇଟା କେନ୍ତା ଉଠେଇଲ ଆଉ ଏଇଟା କେନ୍ତା ସେ?
ତୁ ଡବୁଲ ତାକୁ ଧଇଲୁ, ତୋର ଅଧା ହେଇଠି।
ଇଣ୍ଡିପେଣ୍ଡେଣ୍ଟ ଡେ ଦିନ ହେଟା ଦେଇଥିଲେ।
ଆଉ ଯେମିତିକି ଆମର 78ତମ ସ୍ୱାଧୀନତା ଦିବସ ଦିନ ଆମର ସତ୍ୟାକୁ ଗ୍ରାଣ୍ଡ welcome କରାହେଇଥିଲା ସୋନପୁର ଜିଲ୍ଲାରେ।
ତ ତା ପାଇଁ ଏଇଟା ଆମର ଅଲ୍ ଇଣ୍ଡିଆ ଯାଇଥିଲା, ସେଥିପାଇଁ ପ୍ରାଇଜ୍ଟା ମିଳିଛି। ଆଉ ଯେମିତିକି ଏଇଠି ନା ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିୟର କରିଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ କହୁଛନ୍ତି, ଭାଇ, ତୁମେ ତ 12 ଜ୍ୟୋତିର୍ଲିଙ୍ଗ ଯାଇଥିଲ, ତମେ ଉତ୍ତରାଖଣ୍ଡରେ ଶେଷ କରିଦେଲ। ମୁଁ ସେମିତି ଗୋଟେ ସୁଯୋଗ ପାଉନଥିଲି ଯେଉଁଥିରେ ଆପଣମାନଙ୍କୁ ବୁଝେଇ ପାରିବି। ତ ଆଜି ଆମେ ଆପଣମାନଙ୍କୁ ବୁଝେଇବା। ସତ୍ୟା ପାଖରେ ଗୋଟେ ବହୁତ ବଢ଼ିଆ ମ୍ୟାପ୍ ଅଛି ଆମ ଭାରତର। ଯେମିତିକି ଆମର ଓଡ଼ିଶା ହେଉଛି ଏଇଟା ଦେଖନ୍ତୁ, ଏଇ ଯେଉଁ ଏଇଟା ତ ଭାରତର ମ୍ୟାପ୍। ଏଇ ଛୋଟିଆ ମ୍ୟାପ୍ଟା ହେଉଛି ଏତିକ ଆମ ଓଡ଼ିଶାର ବର୍ଡ଼ର। ତ ଏଇଠିକିନା ଆମେ ଏବେ ଅଛୁ, ଦେଖନ୍ତୁ, ଏଇଠି ଲେଖା ହେଇଥିବ ନୟାଗଡ଼। ଏଇଠି ନୟାଗଡ଼ରୁ ଆମେ ଅଛୁ କେଉଁଠି ଜାଗାରେ ଏବେ?
ସୋନପୁର।
ସୋନପୁର କାହିଁ ସତ୍ୟା?
ସୋନପୁର ଏଇ ପାଖରେ ଥିବା ସମ୍ବଲପୁର।
ହଁ, ତ ଆମେ ନୟାଗଡ଼ରୁ ଜଷ୍ଟ ଏଇ ଯାକେ ଆସିଛୁ। କିନ୍ତୁ ଆମେ ଯେଉଁ ଟ୍ରିପ୍ଟା କରିଥିଲୁ, ଯେଉଁଟା ଆମେ 3 ମାସ ଭିତରେ ବନ୍ଦ କରିଦେଲୁ, ଆମର ଆଶିଷର ଦେହ ଖରାପ ହେଲା, ତ ଆମେ ସେଇଥିରେ କଭର କରିଥିଲୁ। ଦେଖନ୍ତୁ, ଓଡ଼ିଶାରୁ ଆମେ ଯାଇଥିଲୁ ଆଉ ଗୋଟେ ରାଜ୍ୟ ଯାହାର ନାଁ ହେଉଛି କି ପଶ୍ଚିମବଙ୍ଗାଲ, ମାନେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ଆମେ ଯାଇଥିଲୁ ଝାଡ଼ଖଣ୍ଡ। ଏଇଠିକିନା ଅଛି ଦେଓଘର। ଦେଓଘର ଦେଖନ୍ତୁ ଲେଖା ହେଇଛି। ଏଇଠିକିନା ଅଛି ବୈଦ୍ୟନାଥ ଧାମ। ଏଇଠୁକିନା ଆମେ ଝାଡ଼ଖଣ୍ଡରୁ ଆମେ ଗଲୁ ବିହାର, ବିହାରରୁ ଗଲୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଏଇ ଜାଗାରେ ଅଛି କାଶୀ ବିଶ୍ୱନାଥ, ଯେଉଁଟା ହେଉଛି ଆମର ବନାରସରେ। ଏଇଠୁ ଆମେ ଗଲୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର ଏଇ ବାଟରେ ଏଇ ଏତିକ ଜାଗା ଭିତରେ ସତ୍ୟା ଆମ ସହିତ ଦେଖା ହେଇଥିଲା ନା କ'ଣ ସତ୍ୟା? ଏଇ ପାଖାପାଖି କୋଉଠି ଗୋଟେ କାଶୀ, ଆମେ କାଶୀ ବିଶ୍ୱନାଥ ଦର୍ଶନ କରିଦେଇକି ଯାଉଥିଲୁ, ତ ବାଟରେ ସତ୍ୟ ଦେଖାହେଲା। ତ ସେଇଠୁକୁ ନା ଆମେ ଗଲୁ ଉତ୍ତରାଖଣ୍ଡ। ଏଇଠି ବାବା କେଦାରନାଥଙ୍କୁ ଦର୍ଶନ କରିକି ଆମେ ଯାଉଥିଲୁ ବଦ୍ରିନାଥ, କିନ୍ତୁ ରାସ୍ତାରେ ଆଶିଷର ଦେହ ଖରାପ ହେଲା, ଯାହା ପାଇଁକି ଆମ ଟ୍ରିପ୍ ଅଧାରେ ରହିଲା। ତ ଆମେ କ'ଣ କରିଥିଲେ ପୂର୍ବ ଟ୍ରିପ୍ 12 ଜ୍ୟୋତିର୍ଲିଙ୍ଗ ଚାରି ଧାମ। ମୁଁ ଭାବିଥିଲି ଯେ ଯାଉଛି ଯେହେତୁ ତ 12ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁ କରୁ ଚାରିଟା ଧାମ ମଧ୍ୟ ଦର୍ଶନ କରିଦେବି। କିନ୍ତୁ ଯେହେତୁ ଆମେ ଏଇଠିକୁ ନା ଗୋଟେ ଧାମ ଛାଡ଼ି ଦେଇଛେ, ଯେମିତିକି ଆମର ଚାରି ଦିଗରେ ଚାରିଟି ଧାମ, ମୁଁ କହିଦେଉଛି ଆପଣମାନଙ୍କୁ ଆଉ ଥରେ। ଯେମିତିକି ଏଇଟା ହେଉଛି ଆମର ଭାରତ ମ୍ୟାପ୍। ଭାରତ ମ୍ୟାପ୍ରେ ଚାରି ଦିଗରେ ଚାରୋଟି ଧାମ ଅଛି। ତ ଚାରି ଦିଗରେ ଚାରୋଟି ଧାମ, ଯେମିତିକି ଆମର ଏଇଟା ହେଉଛି ଓଡ଼ିଶା, ହେଉଛି ପୂର୍ବରେ, ପୂର୍ବ ଦିଗ ଆମ ଓଡ଼ିଶାରେ, ଓଡ଼ିଶାଟା ଆମର ପୂର୍ବ ଦିଗରେ ଆସୁଛି, ଯେମିତିକି ପୁରୀରେ ଜଗନ୍ନାଥ ଧାମ। ପଶ୍ଚିମ ଆସିଯାଉଛି ଗୁଜୁରାଟ, ଗୁଜୁରାଟରେ ହେଉଛି ଦ୍ୱାରିକା। ଏପଟେ ଆମର ପୂର୍ବ ହେଇଗଲା, ପଶ୍ଚିମ ହେଇଗଲା, ଉତ୍ତର ହେଉଛି ଉପରେ। ଉତ୍ତର ଦିଗରେ ଉତ୍ତରାଖଣ୍ଡରେ ଆସୁଛି ବଦ୍ରିନାଥ ଧାମ, ଦକ୍ଷିଣରେ ରାମେଶ୍ୱରମ, ଯେଉଁଟାକି ହେଉଛି ତାମିଲନାଡ଼ୁ ତଳେ ଆସୁଛି। ତ ଆମର ଯେମିତି ଚାରିଟା ଧାମ, ମୁଁ ତ 12 ଜ୍ୟୋତିର୍ଲିଙ୍ଗ କରିବା ପାଇଁ ହେଲେ ଚାରିଟା ଯାକ ଚାରି ଦିଗକୁ ଯିବାର ଅଛି। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଚାରି ଧାମ ବି ଦର୍ଶନ କରିବା। କିନ୍ତୁ ଯେହେତୁ ଆଶିଷର ଦେହ ଖରାପ ହେଲା, ଖାଲି ଆମେ ବଦ୍ରିନାଥ ଯିବା ପାଇଁ ହେଲେ, ଖାଲି ଆମେ ଯଦି ବଦ୍ରିନାଥ ଦର୍ଶନ କରିବା ପାଇଁ ଚାହୁଁଛୁ, ମୋତେ ଆଉଥରେ ମାନେ ବିନା କାରଣରେ ଉତ୍ତରାଖଣ୍ଡ ଯିବା ପାଇଁ ପଡ଼ିବ। ତ ଉତ୍ତରାଖଣ୍ଡରୁ ତାପରେ ଆଉଥରେ ଆମେ ଆସିବା ଗୁଜୁରାଟ ଆଡ଼କୁ। ତ ସେଥିପାଇଁ ମୁଁ କହିଲି ନାହିଁ, ଚାରିଧାମ ଆଉଥରେ କରିବା, କିଛି ନୂଆ ଷ୍ଟାଇଲରେ ଚାରିଧାମ କରିବା। ଏବେ ଆମେ ଖାଲି 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଆମର ଏବେ ଆଉ ଉପରକୁ ଯିବା ପାଇଁ ପଡ଼ିବନି, କାରଣ ଆମେ ଏଇ ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଇଛେ। ରାଜସ୍ଥାନରେ ଜମାରୁ ହେଲେ ଜ୍ୟୋତିର୍ଲିଙ୍ଗ ନାହିଁ, ତ ଆମେ ଆଉ ଉପରକୁ ଯିବାନି। ଆମେ ଏଇଠୁ ଓଡ଼ିଶାରୁ ଯିବା ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଗୁଜୁରାଟ, ଗୁଜୁରାଟରୁ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ କର୍ଣ୍ଣାଟକ, କର୍ଣ୍ଣାଟକରୁ ତାମିଲନାଡ଼ୁ, ତାମିଲନାଡ଼ୁରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଶେଷ। ତ ସେଥିପାଇଁ ଆମେ ବି ଓଡ଼ିଶାରୁ ଯିବା ଫାଷ୍ଟ ଛତିଶଗଡ଼। ଛତିଶଗଡ଼ ଏଇ ଛୋଟିଆ ରାଜ୍ୟ ହଳଦିଆଟା, ତ ଏଇଠିକିନା ଜମାରୁ ହେଲେ ଜ୍ୟୋତିର୍ଲିଙ୍ଗ ନାହିଁ। ଆମେ ଯିବା ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଓମକାରେଶ୍ୱର। ତ ଏମିତି ଆମକୁ ଏବେ ଆଉ ମୁଁ କିଛି କହୁନି। ଆମର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ମଧ୍ୟପ୍ରଦେଶ ଓମକାରେଶ୍ୱର। ତ ମଧ୍ୟପ୍ରଦେଶ ପରେ ଗୁଜୁରାଟ, ଗୁଜୁରାଟରୁ ଆନ୍ଧ୍ର, ଏମିତି ଆମେ ବୁଲିବା। ତ ଏଇଥିରେ ଆମର ରହିବ ଆଉ ମାତ୍ର ଯେଉଁ ବାକି ଅଛି ନଅଟି ଜ୍ୟୋତିର୍ଲିଙ୍ଗ, ଆମେ କଭର କରିଦେଇଛେ ଆମର ତିନୋଟି ଜ୍ୟୋତିର୍ଲିଙ୍ଗ। ଡବଲ ବୁଝିପାରିଲୁ?
मैं समझ गया सर, आपने जो बात बताई, मैं बिल्कुल बच्चे की तरह समझ गया।
ଓକେ, ଆଉ ଯଦି ଡବଲ ବୁଝିଗଲା, ଆପଣମାନେ ତ ଆରାମସେ ବୁଝି ଯାଇଥିବେ ନା କ'ଣ ସତ୍ୟା? ଆଉ ଯଦି ଆପଣମାନେ ସମସ୍ତେ ଭାବୁଥିଲେ ମୁଁ ଯାଇଥିଲି
ସତ କଥା କହିବି, ସତ କଥା କହିବି, ଖରାପ ହେବିନି, ଖରାପ ହେବିନି। ଚଷମା ଲଗେଇଲେ ଟିଚର ଭଳିଆ ଦେଖାଯାଉନ, ନିଜେ ବୁଝୁଥିଲ।
ଆଉ ଯେମିତିକି ଯୋଉକୁ ଛାଡ଼, ଆଉ ଯେମିତି ଗୋଟେ କଥା, ଆପଣମାନେ ଭାବୁଥିବେ ନାଇଁ, ମୁଁ ଆଉଥରେ ଓଡ଼ିଶାରୁ ଯାଇଥାନ୍ତି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରୁ ଓଡ଼ିଶାରୁ ଟ୍ରେନରେ ଯାଇଥାନ୍ତି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରୁ ଆଉଥରେ ସାଇକେଲ ଯାତ୍ରା ଏପଟେ ଏପଟେ କରିକି ଏମିତି ଏମିତି କରିକି ଏମିତି ଆସିଥାନ୍ତି ବୋଲି। ତାପରେ ମୁଁ ଭାବିଲି ଟ୍ରେନରେ ଯିବା ଖର୍ଚ୍ଚ ବହୁତ ସାରା ବଜେଟ୍ ପ୍ରୋବ୍ଲେମ୍ ଆସିବ, ତା ସହିତ ଆମର ଡବୁଲୁ ମଧ୍ୟ ଯାଉଛି ମୋ ସାଙ୍ଗରେ, ତ ବଜେଟ୍ ହାଇ ହେଇଯିବ। ସେଥିପାଇଁ ମୁଁ ଭାବିଲି ନାହିଁ, ଆମେ ଚାରିଧାମକୁ ସେପାରେଟ୍ ସ୍ୱତନ୍ତ୍ର ଚାରିଧାମ ପାଇଁ ଘରୁ ବାହାରିବା। ଏବେ ସ୍ୱତନ୍ତ୍ର 12 ଜ୍ୟୋତିର୍ଲିଙ୍ଗ କଭର କରିକି ଆସିବା, ତାପରେ ସ୍ୱତନ୍ତ୍ର ଚାରିଧାମ ପାଇଁ ଆଉ କେତେବେଳେ ଗୋଟେ ବାହାରିବା। ତ ମୁଁ ଆଶା କରୁଛି, ହଁ, ତ ମୁଁ ଆଶା କରୁଛି ଆପଣମାନେ ସବୁ କିଛି ବୁଝି ଯାଇଥିବେ। ଯେମିତିକି ଏବେ ମୁଁ ଓଡ଼ିଶା ମ୍ୟାପ୍ରେ ଆପଣମାନଙ୍କୁ ଦେଖାଉଛି, ଆମେ ଯେଉଁ ବାର ଓଡ଼ିଶାରୁ ବାହାରିବୁ, ଦେଖନ୍ତୁ ଓଡ଼ିଶାଟା କିଛି ଏମିତି ଆମର ଓଡ଼ିଶା ମ୍ୟାପ୍ ଆପଣ ତ ଜାଣିଛନ୍ତି, ପିଲାବେଳେ ପଢ଼ିଛନ୍ତି, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ତ ଆମର ଏଇଟା ହେଉଛି ନୟାଗଡ଼। ନୟାଗଡ଼ରୁ ଆମେ ଗଲୁ ବୌଦ୍ଧ, ବୌଦ୍ଧରୁ ଏବେ ଆସିଛୁ ସୋନପୁର, ସୋନପୁରରେ ଆମେ ଅଛୁ ସତ୍ୟାହର ଗାଁରେ। ତାପରେ ଯିବା ଆମେ ବରଗଡ଼। ସତ୍ୟା, ତାପରେ ଆମେ ଯିବୁ ନା ବରଗଡ଼, ବରଗଡ଼ରୁ ଛତିଶଗଡ଼। ଆଉ ଆଜି ସତ୍ୟା ଆମକୁ ଖାଇବା ପାଇଁ ଦେଉଛି। ବାଡ଼େ ବାଡ଼େ ଭଲ କିନା ବାଡ଼େ।
ବସ ବସ। ଆଉ ଯେମିତିକି ଇଏ ହେଉଛି କିଛି ଗୋଟେ ସ୍ମୃତି। ସତ୍ୟା କିଏ, ମୁଁ କିଏ? ସତ୍ୟାର ସୋନପୁର, ମୋର ନୟାଗଡ଼। ସତ୍ୟା ଆମକୁ ଦେଖା ହେଇଥିଲା ଉତ୍ତରପ୍ରଦେଶରେ, ଆଜି ଏବେ ଆମେ ତାଙ୍କ ଘରେ। ସତ୍ୟା, କେତେ ଦିନ ହବ? 3ରୁ 4 ମାସ ଭିତରେ, 3 ମାସ ଲାଗିବ। 3 ମାସ ନୁହଁ?
ହଁ।
ଆଜି ହେଉଛି ମୋର ପ୍ରଥମ ଦିନ ସତ୍ୟାହାର ଗାଁରେ। ଆଗକୁ ଯଦି କେତେବେଳେ ଆସିଲି ସୋନପୁର, ତ ନିହାତି ଭାବରେ ଆସିବି। ଆଉ ସତ୍ୟାହାର ଘରେ ଆଜି ଖାଇବା ଆମର ଭାତ, ସ୍ପେଶାଲ ମୁଗ ଡାଲି, ଆମର ପନିର କୋବି କଷା, ପାମ୍ପଡ଼, ଆଳୁ ଭଜା। ତ ସ୍ପେଶାଲ ଖାଇବା ଗୋଟେ କଦଳୀପତ୍ରରେ ଆଜି ସତ୍ୟା ତରଫରୁ ଆମ ପାଇଁ। ଆଉ ଡବଲୁ, ଚାଲ ଖାଇବା, ଆଉ ଲେଟ୍ କରିବାନି। ଆଉ ସତ୍ୟା ସହିତ ମୁଁ ଆଜି କିଛି ହେଲେ କଥାବାର୍ତ୍ତା ହେଉନି। ମୁଁ ବି ଆଜି ତାକୁ କିଛି ବି ହେଲେ ପଚାରିନି। ଜଷ୍ଟ ଆମେ ଆସିଲୁ, ନର୍ମାଲ ଏମିତି କଥାବାର୍ତ୍ତା ହେଉଛୁ। କାଲି ଆମେ କଥାବାର୍ତ୍ତା ହେବା ନା କ'ଣ କହୁଛନ୍ତି? ଫାଷ୍ଟ ଡେରେ କଥାବାର୍ତ୍ତା ହେବାଟା ଠିକ୍ ନୁହଁ, କାଲି କଥାବାର୍ତ୍ତା ହେବା।
ମୁଁ ଉଡ଼େଇ କଥାବାର୍ତ୍ତା ହେଇଛି। ଆମର ସିକ୍ରେଟ ମିଶନ କେତେ ବାକି ଥିଲା ପରା।
ହଉ, ତ ଚାଲନ୍ତୁ ଖାଇବା ଏବେ, କାଲି କଥାବାର୍ତ୍ତା ହେବା। ଆଉ।